ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ସରକାରଙ୍କ ଉଦାସୀନତା ଉପରେ ପ୍ରଶ୍ନ ଉଠାଇଲେ ତାରା। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସରକାର ଗୁରୁତ୍ୱ ଦେଉନଥିବା କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ସୀମା ବିବାଦର ସମାଧାନ ଜିଲ୍ଲା ପ୍ରଶାସନ ଦ୍ୱାରା କେବେ ବି ସମ୍ଭବ ନୁହେଁ। ତୁରନ୍ତ ରାଜ୍ୟ ସରକାର କିମ୍ବା ମୁଖ୍ୟ ଶାସନ ସଚିବ ଏଥିରେ ହସ୍ତକ୍ଷେପ କରନ୍ତୁ। ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ହିଁ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ। ପ୍ରଥମେ ନାରାୟଣପାଟଣା, କୋଟିଆ ଏବଂ ବର୍ତ୍ତମାନ ପଟାଙ୍ଗୀ ବ୍ଲକର ସମ୍ବାଇରେ ଆନ୍ଧ୍ରର ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଲେ ତାରା ବାହିନୀପତି।
ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ଇଏ ଜିଲ୍ଲା ପ୍ରଶାସନ ହାତରେ କୌଣସି କାର୍ଯ୍ୟ ନାହିଁ। ରାଜ୍ୟ ସରକାର ସଚେତନ ହେବା ଦରକାର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ସଚେତନ ନ ହେବେ, ଖାଲି ଟେଲିଫୋନରେ ଯଦି କଥା ହେଇଯିବେ ଲୋକଙ୍କ ସାଙ୍ଗରେ, ଏଇଟା କାର୍ଯ୍ୟ ନୁହଁ। ସେ ସାଙ୍ଗେ ସାଙ୍ଗେ ରାଜ୍ୟ ପ୍ରଶାସନ, ରାଜ୍ୟ କର୍ମଚାରୀମାନେ ଆସିଥାନ୍ତେ, ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଆସିଥାନ୍ତେ, ଚିଫ୍ ସେକ୍ରେଟାରୀ ଅଫିସରୁ ଲୋକ ଆସିଥାନ୍ତେ, ଚିଫ୍ ମିନିଷ୍ଟର ଅଫିସରୁ 5T ବି ଆସିଥାନ୍ତେ, ସେ ଜିଲ୍ଲାକୁ ଅନୁଧ୍ୟାନ କରିଥାନ୍ତେ। କାହିଁକି ସେମାନେ ଆସିକରି ଜବରଦସ୍ତ? ଏକା ବାପା ଓଡ଼ିଶା ମାଟି, ଏକା ବାପା ପୈତୃକ ସମ୍ପତ୍ତି ନୁହଁ। ଏଇଠି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ତୁରନ୍ତ ହସ୍ତକ୍ଷେପ କରିନିଅନ୍ତୁ। ଇଏ ଏତେ ବଡ଼ ଗୁରୁତ୍ୱକୁ ସାଧାରଣ ଯଦି ଲୋକ ଏତେ ବ୍ୟସ୍ତ ହେଇ ପଡ଼ିଲେଣି, ଜିଲ୍ଲାର ଲୋକ ଜ୍ଞାନୀ ମାନି ସ୍ୱାଭିମାନୀ ଏକଦମ ରାଜରାସ୍ତାକୁ ଓହ୍ଲେଇଲେଣି, ତଥାପି ରାଜ୍ୟ ସରକାରଙ୍କର ଚେତା ଚୈତନ୍ୟ ଫେରିନି। ଆସନ୍ତା ଦିନରେ ଯଦି କୌଣସି ଦୁର୍ଘଟଣା ଘଟେ, ଯଦି ଗଣ୍ଡଗୋଳ ହୁଏ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ସୂଚନା ଅନୁସାରେ, କିଛି ଦିନ ତଳେ ନାରାୟଣପାଟଣା ବ୍ଲକର ଲାଙ୍ଗଳବେଡ଼ା ଗ୍ରାମରେ ପଟ୍ଟା ବାଣ୍ଟିବା ସହିତ ଗତ 8 ଦିନ ହେବ ସମ୍ବାଇରେ ଆନ୍ଧ୍ର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଏପଟେ କୋଟିଆର ତଳ ଗଞ୍ଜେଇପଦରେ ପୁଣି ପୋଖରୀ ଖୋଳା ଆରମ୍ଭ କରିଦିଆଯାଇଛି। ଓଡ଼ିଶା ସରକାର ସମୟ ଥାଉ ଥାଉ ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଏଥିପାଇଁ ଯଦି କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।